ବହୁତ ନେତାଙ୍କର ସମ୍ପୃକ୍ତି ଅଛି, ବଳି ପଡିଯିବେ। କୋଉଠି କୋଣାର୍କ କିଏ ନିଅନ୍ତି, କୋଉଠୁ ଯାଏ, ଫୋନ କୋଉଠୁ କିଣା ହେଇଥିଲା, ସେ ଖବର ବି ମୋ ପାଖରେ ମହଜୁଦ ଅଛି। ଯୋଉ 23 ମସିହାରେ କିଏ କିଣିକି ଦେଇଥିଲା, ସବୁ ମୋ ପାଖରେ ପ୍ରାୟ। ଯଦି ମୋତେ ପଚରାଯାଏ, ମୁଁ ନିଶ୍ଚିତ ଭାବରେ ତାର ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଦେବି ଆଜ୍ଞା। ଯଦି ବିଶ୍ୱରଞ୍ଜନ ମହାନ୍ତି କଳା କାରନାମାର ମୁଖ୍ୟ ସାକ୍ଷୀ ହେଉଛି ବାଇଆ ଜେନା। ବାଇଆ ଜେନା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କୌଣସି କିଏ ପୋଲିସ କେସ୍ କଲା କିମ୍ବା ବିଶ୍ୱରଞ୍ଜନ ମହାନ୍ତି କାହାକୁ ହଇରାଣ କଲା, ବାଇଆ ଜେନା ସେଠି ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି। ଯଦି ଏଟା ଇନଭେଷ୍ଟିଗେସନ୍ ହୁଏ, ବହୁତ ବାଇଆ ଜେନା ପଡ଼ିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ବହୁତ ନେତାଙ୍କର ସମ୍ପୃକ୍ତି ଅଛି, ବଳି ପଡ଼ିଯିବେ ଏଥିରେ ବହୁତ। କୋଉଠି କୋଣାର୍କ କିଏ ନିଅନ୍ତି, କୋଉଠୁ ଯାଏ, ଫୋନ କୋଉଠୁ କିଣା ହେଇଥିଲା, ସେ ଖବର ବି ମୋ ପାଖରେ ମହଜୁଦ ଅଛି। ଏଇ ଯୋଉ ଝିଅଟି ଯୋଉ କହୁଛି ଫୋନ କିଏ ଦେଇଥିଲା, ସେ ଫୋନ କୋଉ ହୋଟେଲରୁ, କୋଉ ଦୋକାନରୁ କିଣା ହେଇଥିଲା, ଯୋଉ 23 ମସିହାରେ କିଏ କିଣିକି ଦେଇଥିଲା, ସବୁ ମୋ ପାଖରେ ପ୍ରାୟ। ଯଦି ମୋତେ ପଚରାଯାଏ, ମୁଁ ନିଶ୍ଚିତ ଭାବରେ ତାର ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଦେବି। ଏଥିରେ ବିଶ୍ୱରଞ୍ଜନ ମହାନ୍ତି ପୁରା ସମ୍ପୃକ୍ତି ଅଛି ବିଭିନ୍ନ ଇଲିଗାଲ କାମରେ। ବାଇଆ ଜେନାକୁ ବିଶ୍ୱରଞ୍ଜନ ମହାନ୍ତି ସପୋର୍ଟ କରେ, ବିଶ୍ୱରଞ୍ଜନ ମହାନ୍ତି କି ବାଇଆ ଜେନା ସପୋର୍ଟ, ମିଲି ଭଗତ। ଏ ଦି ଜଣଙ୍କର ମିଲି ଭଗତ ଯେତେବେଳେ ପର୍ଦ୍ଦାଫାଶ ହବ, ନିଶ୍ଚିତ ବହୁତ କଥା ବାହାରିବ। ନେତାମାନେ ବି ବିଜୁ ଜନତା ଦଳର ଧରା ପଡ଼ିବେ। ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି କି ଅସଲ ଆଜ୍ଞା, ଆପଣମାନେ ଦେଖିଥିବେ, ଏଇ ବିଜୁ ଜନତା ଦଳରେ ଯେତେବେଳେ ମୁଁ ଥାଇକି ମାନସ ମଙ୍ଗରାଜ, ମୁଁ ଯେତେବେଳେ ତାକୁ ଦୁଃଖ ଜଣେଇଲି ଲିଖିତ ଆକାରରେ, ଏଇ ବାଇଆ ଜେନା ବିଶ୍ୱରଞ୍ଜନ ମହାନ୍ତି ସାଙ୍ଗରେ ନେଇକି ମୁର୍କା ହସା ମାଇଲା। ମୁର୍କା ହସା ମାରିକି ମୋତେ କ୍ରିଟିସାଇଜ କରିକି ସେ ପେପର ଫୋପାଡ଼ି ଦେଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ମୋ ଦୁଃଖ ଶୁଣିଲେ ଆଉ ମୋତେ ନ୍ୟାୟ ଦେଲେ। ବିଜୁ ଜନତା ଦଳ ମୋତେ ନ୍ୟାୟ ଦେଇନି। କ'ଣ କହୁଛନ୍ତି ମହିଳା? କ'ଣ ମହିଳା କୁମ୍ଭୀର କାନ୍ଦା? ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ଆଜ୍ଞା? ମୁଁ ସେଥିରେ କିଛି ପଶିନି। ସେ କଥା ଅର୍ଚ୍ଚନା ନା କହିବେ, ସିଏ କହିବେ, କିନ୍ତୁ କିଏ କାହାକୁ ଫସେଇବ ଆଜ୍ଞା? ଆଙ୍କର କଥା ନାହିଁ ନା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ବହୁତ କଥା ବାହାରିବ ଆଜ୍ଞା। ବିଶ୍ୱରଞ୍ଜନ ମହାନ୍ତିକି ଧରନ୍ତୁ, ବହୁତ କଥା ବାହାରିବ। କୋଣାର୍କ କିଏ ନେଇକି, କୋଣାର୍କ ପୁରୀ କୋଉ ଜାଗାରେ ରହନ୍ତି, ସବୁ କଥା ପ୍ରମାଣ ବାହାରିବ। ଆପଣ ଅପେକ୍ଷା କରନ୍ତୁ। ଯଦି ପୋଲିସ ଇନଭେଷ୍ଟିଗେସନ କରିବ, ଏମାନଙ୍କର ପର୍ଦ୍ଦାଫାଶ ହେବ, ଆଉ ବିଜୁ ଜନତା ଦଳର ନେତାମାନଙ୍କର ବି ପର୍ଦ୍ଦାଫାଶ ହେବ।